ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 10 ଅକ୍ଟୋବର 2024 ଗୁରୁବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର, ତ ସବୁ ଖବର ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ଯେଉଁ ଯେଉଁ ଖବର କହିବି, ଦେଖନ୍ତୁ, ଲାଷ୍ଟରେ ମୁଁ ଆପଣମାନଙ୍କୁ ବହୁତ ଗୁଡ଼ାଏ ଇମ୍ପୋର୍ଟାଣ୍ଟ ଖବର ରଖିଛି। ଏଇଠି ସମସ୍ତେ ଦେଖିପାରୁଥିବେ, ଯାହାକି କର୍ମଚାରୀଙ୍କ ପାଇଁ କେତେ କ'ଣ ଟଙ୍କା ସବୁ ବଢ଼ିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ସମସ୍ତେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଯିବା। ରାଜ୍ୟର ସବୁ ଜିଲ୍ଲାରେ ବନ୍ୟପ୍ରାଣୀ ଅପରାଧ ସମ୍ପର୍କିତ ମାମଲା ଶୁଣାଣି ପାଇଁ ସ୍ୱତନ୍ତ୍ର କୋର୍ଟ ପ୍ରତିଷ୍ଠା ହେବ। ଏଥିପାଇଁ ରାଜ୍ୟ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ତାଲିକା ଜାରି ହୋଇଛି। ରାଜ୍ୟ ଆଇନ ବିଭାଗର ସୁପାରିଶକୁ ଆଧାର କରି ହାଇକୋର୍ଟ ଏହି ନିଷ୍ପତ୍ତି ନେଇଥିବା ବେଳେ ପ୍ରତି ଜିଲ୍ଲା ପାଇଁ ମୁଖ୍ୟ ବିଚାର ବିଭାଗୀୟ 29 ମାଜିଷ୍ଟ୍ରେଟ୍ ଏବଂ ଜଣେ ଅତିରିକ୍ତ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କୁ ନିଯୁକ୍ତ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। 10ଟି ନୂତନ ESIC medical college ପ୍ରତିଷ୍ଠା କରିବେ କେନ୍ଦ୍ର ସରକାର। ସେହିପରି ESI ନିଗମ ସଦସ୍ୟଙ୍କ ପାଇଁ ବେକାରୀ ଭତ୍ତା ଯୋଜନାକୁ ଜୁନ୍ 2026 ପର୍ଯ୍ୟନ୍ତ ବୃଦ୍ଧି କରିବେ ବୋଲି ଶ୍ରମ ଓ ନିଯୁକ୍ତି ମନ୍ତ୍ରାଳୟ କହିଛି। ESI ନିଗମର ଏକ ବୈଠକରେ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ESICର ଯାହାକି ଭିତ୍ତିଭୂମି ତଥା ଚିକିତ୍ସା ସୁବିଧାକୁ ଆହୁରି ମଜବୁତ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି ବୋଲି ମନ୍ତ୍ରାଳୟ ଏକ ବିଜ୍ଞପ୍ତିରେ ଜାରି କରିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦେଖନ୍ତୁ, ଏ ଖବର ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଖବର, କାରଣ ମଙ୍ଗଳବାର ଯେଉଁ ଯେଉଁ ଟାଇମ୍ରେ ଯେତିକି ବର୍ଷା ହୋଇଥିଲା, ଯାହାକି 8ଟାରୁ ସନ୍ଧ୍ୟା 5ଟା ଯାଏଁ ଯେତିକି ବି ବର୍ଷା ହୋଇଥିଲା, ବର୍ତ୍ତମାନ ପାଇଁ ଗୁରୁବାର ଦିନ କହିଦେଉଛି, ଯେହେତୁ ଦଶହରା ଟାଇମ୍, ସମସ୍ତେ ଜାଣି ରଖନ୍ତୁ, ଏଇ ଟାଇମ୍ରେ ସମସ୍ତେ ଜାଣିଥିବେ ବର୍ଷା ହିଁ ହୁଏ। ତେବେ ଏଥିରେ ରେକର୍ଡ଼ ହୋଇଛି 15.2 ମିଲିମିଟର ବର୍ଷା, ଯାହାକି ମଙ୍ଗଳବାର ଦିନ ହୋଇଥିଲା। ତ ଗତକାଲି କଥା ଯଦି ଦେଖିବା, ତ ଏଇଭଳି ହିଁ ବର୍ଷା ହୋଇଥିଲା କିଛି କିଛି ସ୍ଥାନରେ। ବର୍ତ୍ତମାନ ପାଇଁ ରେକର୍ଡ଼ ଯାହା ହୋଇଛି, ଢେଙ୍କାନାଳ, ଦାରିଙ୍ଗବାଡ଼ି, ଫୁଲବାଣୀ, କୋରାପୁଟ, କେଉଁଝର ଏବଂ ତା ସହିତ ଝାରସୁଗୁଡ଼ା, ଅନୁଗୁଳ, ଭୁବନେଶ୍ୱର, କଟକ ଏବଂ ଚାନ୍ଦବାଲିରେ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟାରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ମାଡ଼ି ଆସୁଛି ମିଲ୍ଟନ। ଆମେରିକାରେ ଫ୍ଲୋରିଡା ଆଡ଼କୁ ମାଡ଼ି ଆସୁଛି ହରିକେନ୍ ମିଲ୍ଟନ। ଏହି ଭୟଙ୍କର ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଏବେ କ୍ୟାଟାଗୋରୀ 5, ଅର୍ଥାତ୍ ଅତି ଭୀଷଣ ରୂପ ନେଇ ଆଟଲାଣ୍ଟିକ୍ ସମୁଦ୍ରରୁ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଛି। ଏବେ ଏହା ଟାମ୍ପା, ଫ୍ଲୋରିଡା ଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 485 କିଲୋମିଟର ଦୂରରେ ରହିଛି। ଏହା ଆସନ୍ତାକାଲି, ମାନେ ଆଜି କଥା କୁହାଯାଉଛି, ଫ୍ଲୋରିଡା ସମୟ ଭୋର 2ଟାରୁ ସକାଳ 6ଟା ମଧ୍ୟରେ ସେଣ୍ଟ୍ରାଲ ଗଲ୍ଫ କୋଷ୍ଟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଚାଷୀଙ୍କ ପାଇଁ ଖୁସି ଖବର। କଳା ଧାନର ଏବେ ଚାହିଦା ବଢ଼ିବ। କଳା ଧାନରୁ ପ୍ରସ୍ତୁତ ହୋଇଛି ଉଚ୍ଚ ପୁଷ୍ଟିଯୁକ୍ତ ଛତୁଆ ଏବଂ ସେରେଲାକ୍ସ ଭଳି ଶିଶୁ ଖାଦ୍ୟ। ମୂଷାଠାରେ ବର୍ତ୍ତମାନ ପାଇଁ ପରୀକ୍ଷଣ ଶେଷ ହୋଇଥିବା ବେଳେ ଆଗକୁ ବଜାରକୁ ଆଣିବାର ଯୋଜନା କରିଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ। କଳାବତୀ ବା କଳା ଧାନରୁ ମିଳିଲା ଉଚ୍ଚ ପୁଷ୍ଟି ତଥା ଆଣ୍ଟିଅକ୍ସିଡେଣ୍ଟ, ଆଇରନ୍। ତେବେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଖାଦ୍ୟ ବୈଷୟିକ ବିଜ୍ଞାନ ଏବଂ ପୁଷ୍ଟି ସାଧନ ବିଭାଗର ଗବେଷିକାଙ୍କ ଗବେଷଣାରୁ ସାମ୍ନାକୁ ଆସିଛି ଏହି ତଥ୍ୟ। ହର୍ବାଲ ଚା ପରେ ବଜାରକୁ ଏବେ ଆସିବ ଉଚ୍ଚ ପୋଷଣଯୁକ୍ତ ଛତୁଆ, ତେବେ ସେରେଲାକ୍ସ ଭଳି ଶିଶୁ ଖାଦ୍ୟ ମଧ୍ୟ। ତେବେ କଳା ଧାନରୁ ପରୀକ୍ଷାମୂଳକ ଭାବରେ ତିଆରି ହୋଇଛି ଛତୁଆ ଏବଂ ସେରେଲାକ୍ସ। କଳାବତୀ ଚାଉଳର ଔଷଧୀୟ ଗୁଣ ଥିବାରୁ ଶିଶୁଙ୍କ ପୋଷଣଯୁକ୍ତ ଖାଦ୍ୟକୁ ମାତ୍ ଦେବାକୁ ଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଚାରି ସହରରେ ଚାଲିବ 350 ଇଲେକ୍ଟ୍ରିକ୍ ବସ୍। ତେବେ ବାୟୁ ଏବଂ ଶବ୍ଦ ପ୍ରଦୂଷଣକୁ ରୋକିବା ସହିତ ସାଧାରଣ ପରିବହନ ଖର୍ଚ୍ଚକୁ ହ୍ରାସ କରିବା ପାଇଁ ରାଜ୍ୟର ସହରାଞ୍ଚଳରେ ଇଲେକ୍ଟ୍ରିକ୍ ବସ୍ ସେବାରୁ ତ୍ୱରାନ୍ୱିତ କରାଯିବ ବୋଲି ଯାହା ସୂଚନା ମିଳୁଛି।
ଏନେଇ ରାଜ୍ୟ ସରକାର 400 ଇ ବସ୍ ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି। ସେଥିରୁ ପ୍ରଥମ ପର୍ଯ୍ୟାୟରେ 200 ବସ୍ ଯୋଗାଇବାକୁ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଇତିମଧ୍ୟରେ 45ଟି ଇ ବସ୍ ପହଞ୍ଚିଛି। ଅବଶିଷ୍ଟ ଆସନ୍ତା ଡିସେମ୍ବର ସୁଦ୍ଧା ପହଞ୍ଚିବ ବୋଲି ଅର୍ବାନ୍ କ୍ୟାପିଟାଲ ରିଜିଅନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ର ଜଣେ ଅଧିକାରୀ କହିଛନ୍ତି। ଭୁବନେଶ୍ୱର, କଟକ, ରାଉରକେଲା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ 100ଟି ଲେଖାଏଁ ଏବଂ ସମ୍ବଲପୁରରେ 50ଟି ବସ୍ ଚଳାଚଳ କରିବ। ଏଥିସହିତ ରାଜ୍ୟର ଅନ୍ୟାନ୍ୟ ସହରାଞ୍ଚଳରେ ମଧ୍ୟ ଇ ବସ୍ ସେବା ଆରମ୍ଭ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ସେ କହିଛନ୍ତି, ଏଯାବତ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଲେଣି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିଛି। ଖୁବ୍ ଶୀଘ୍ର ଜଲ୍ଦି ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଦିଲ୍ଲୀ ରାଜନୀତି ପୁଣି ସରଗରମ ହୋଇଛି। ଚଳିତ ଥର ବିବାଦରେ କେନ୍ଦ୍ରରେ ରହିଛି ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ 6ଟି ଫ୍ଲାଗ ଷ୍ଟାଫ୍ ରୋଡ ସ୍ଥିତ ମୁଖ୍ୟମନ୍ତ୍ରୀ ଆବାସରେ ରହୁଥିଲେ। ତେବେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସେ ମୁଖ୍ୟମନ୍ତ୍ରୀ ଆବାସ ଖାଲି କରିଦେଇଥିଲେ। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା ସେହି ଭବନକୁ ଯିବାର ଥିଲା। ହେଲେ ଆମ୍ ଆଦମୀ ପାର୍ଟିର ଜଣେ ବରିଷ୍ଠ ନେତା ସେ କହିଛନ୍ତି ଯେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆବାସ ଆଲଟ ହୋଇନାହିଁ। ସେପଟେ ଏବେ ବି ସିଭିଲ୍ ଲାଇନରେ ଥିବା ମୁଖ୍ୟମନ୍ତ୍ରୀ ଆବାସକୁ ସିଲ୍ କରାଯାଇଥିବା ଖବର ମଧ୍ୟ ଆସୁଛି। ବିଜେପି ବାରମ୍ବାର ଅଭିଯୋଗ କରୁଛି କି ମୁଖ୍ୟମନ୍ତ୍ରୀ ଆବାସ ସଜାଡ଼ିବା କାମରେ ଦୁର୍ନୀତି କରିଛି ବୋଲି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଚାକିରି ବିକୁଥିବା ରାକେଟ୍ ପଛରେ ପ୍ରକୃତରେ କିଏ, ତାକୁ ନେଇକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ବା ଓସେପା ପକ୍ଷରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଚାକିରି ନିୟମିତକରଣ, ଚାକିରି ବଦଳି, ନୂଆ ଚାକିରି, ଦରମା ବୃଦ୍ଧି କରାଇଦେବା ପାଇଁ ଦଲାଲ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି। ଦଲାଲମାନେ ମୋଟା ଅଙ୍କରେ ଅଫିସ ନାଁରେ ଟଙ୍କା ସଂଗ୍ରହ କରୁଛନ୍ତି। ଏଇଭଳି ଦଲାଲମାନଙ୍କ ଠାରୁ ଦୂରେଇ ରୁହନ୍ତୁ ବୋଲି କୁହାଯାଇଛି। ମଙ୍ଗଳବାର ଦିନ ଏକ୍ସରେ ସତର୍କ କରିବା ପରେ ଆଜି ଗଣମାଧ୍ୟମ ସାମ୍ନାକୁ ଆସିବା ଯାହାକି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଦଲାଲଙ୍କ ଠାରୁ ସତର୍କ ରହିବାକୁ ଚେତାବନୀ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ସମସ୍ତେ ଜାଣି ରଖନ୍ତୁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାର୍ବଣ ଋତୁ ସମୟରେ ଏକ ବଡ଼ ଘୋଷଣା କରିଛନ୍ତି। RBI bank, housing finance company ଏବଂ ତା ସହିତ ଏନ୍ବିଏଫ୍ସିରୁ ଋଣ ନେଉଥିବା ଲୋକଙ୍କୁ ଏକ ବଡ଼ ଉପହାର ଦେଇଛି। ତେବେ ଋଣ ନେଇଥିବା ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରବିଆଇ ଫ୍ଲୋଟିଂ ରେଟ୍ ଟର୍ମ ଋଣ ବନ୍ଦ ଉପରେ ଫୋରକ୍ଲୋଜର ଯାହାକି ଚାର୍ଜ କିମ୍ବା ପ୍ରି ପେମେଣ୍ଟର ଜୋରିମାନା ରଦ୍ଦ କରିଛି। ବ୍ୟାଙ୍କ କିମ୍ବା ଫାଇନାନ୍ସ କମ୍ପାନୀମାନେ ଫ୍ଲୋଟିଂ ରେଟ୍ ଋଣ ବନ୍ଦ କରିବା ପାଇଁ ଯାହାକି ଗ୍ରାହକଙ୍କୁ ଜୋରିମାନା କିମ୍ବା ବନ୍ଦ ଦେୟ ଆଦାୟ କରିବାକୁ ଯାହାକି ସମର୍ଥ ହେବେ ନାହିଁ ବୋଲି ଯାହା ସୂଚନା ମିଳୁଛି। ତେବେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଆରବିଆଇ ଗଭର୍ଣ୍ଣର ଯିଏକି ଅଛନ୍ତି ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଗତ କିଛି ବର୍ଷ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ସମସ୍ତେ ଏହି ଖବରକୁ ଜାଣି ରଖନ୍ତୁ। ରାଜ୍ୟ ରାଜକୋଷ ଉପରେ ରଙ୍ଗର ଚାପ। ସରକାରଙ୍କ ବେହିସାବୀ ଖର୍ଚ୍ଚ ଏବଂ ବେପାରୁଆ ନିୟମ ରାଜକୋଷ ଉପରେ ପକାଇଛି ପ୍ରବଳ ଚାପ। ଚଳିତ ବର୍ଷ ବଜେଟ୍ ଆବଶ୍ୟକତା ଭରଣା ପାଇଁ ସରକାର 42,000 କୋଟି ଟଙ୍କା ଋଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଅନାବଶ୍ୟକ ଭାବରେ ବିଭିନ୍ନ ବିଭାଗରେ ରଙ୍ଗ ପରିବର୍ତ୍ତନ ନିଷ୍ପତ୍ତି ରାଜକୋଷ ଉପରେ ଅଧିକ ଚାପ ସୃଷ୍ଟି କରିଛି। ରାଜ୍ୟରେ ସହର ୱାରି ଯାହାକି ମାନେ ସହର ୱାଇଜ୍ ଯେତିକି ବି ଅଛି, ଜିଲ୍ଲା ୱାଇଜ୍, ତ ସମସ୍ତଙ୍କୁ କହିଦେଉଛି, ସରକାରୀ କର୍ମଚାରୀଙ୍କୁ ଘର ଭଡ଼ା ମିଳିଥାଏ। ତେବେ ଭୁବନେଶ୍ୱର, କଟକ ଏବଂ ଭୁବନେଶ୍ୱର, ତା ସହିତ ରହିଛି ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏବେ ଯେତିକି ବି ସହର ରହିଛି, ତ ଏଇ ସହର ପାଇଁ 16% ଘର ଭଡ଼ା ଭତ୍ତା ଦିଆଯାଉଥିବା ବେଳେ ଅନ୍ୟ ଜିଲ୍ଲାର ମୁଖ୍ୟାଳୟ ଏବଂ ସବଡିଭିଜନ ପାଇଁ ଘର ଭଡ଼ା ଯଥାକ୍ରମେ 12%, 8% ରହିଛି। ମାତ୍ର 4 ମାସ ହେଲା ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଏହି ଘରଭଡ଼ା ଭତ୍ତା ମିଳିନଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାକୁ ନେଇକି କର୍ମଚାରୀ ମହଲରେ ଅସନ୍ତୋଷ ସୃଷ୍ଟି ହୋଇଛି ଓ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କର ଆର୍ଥିକ ପରିଚାଳନା ଦକ୍ଷତା ଉପରେ ପ୍ରଶ୍ନ ଉଠିଛି। ନବୀନ ସରକାର ଓଡ଼ିଶାକୁ ଏକ ଆର୍ଥିକ ବଳକା ରାଜ୍ୟରେ ପରିଣତ କରିଥିବା ବେଳେ ବିଜେପି କ୍ଷମତାକୁ ଆସିବାର ମାତ୍ର 4 ମାସ ଭିତରେ କର୍ମଚାରୀଙ୍କୁ ଘରଭଡ଼ା ଭତ୍ତା ଦେବାରେ ଅସମର୍ଥ ହେବା ରାଜ୍ୟର ଆର୍ଥିକ ସ୍ଥିତିକୁ ପକ୍ଷାନ୍ତରେ ସ୍ପଷ୍ଟ କରିଛି। ତେବେ ଆପଣମାନେ ନିଜେ କୁହନ୍ତୁ, ମୋହନ ଚରଣ ମାଝୀଙ୍କ ସରକାର ଭଲ ନା ପୂର୍ବରୁ ଯେଉଁ ଥିଲା ବିଜେଡ଼ି ସରକାର ସେଇଟା ଭଲ? ନିହାତି ଭାବରେ ନିଶ୍ଚିତ ଭାବରେ କହିବେ, କମେଣ୍ଟ କରିକି ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ସମସ୍ତେ ଜାଣି ରଖନ୍ତୁ, 6025 ଜଣ ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ତେବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ଅଣ୍ଡରରେ ଯେତିକି ବି ଯାଉଛି ଏକ୍ଜାମ୍, ଏ ଏକ୍ଜାମ୍ ଯେଉଁ ଯାଉଛି, ତ ତାଙ୍କ ପକ୍ଷରୁ 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭିଂ ଟ୍ରେନିଂ ଯେଉଁ ରହିଛି, ଲିଭ୍ ଟ୍ରେନିଂ ରିଜର୍ଭ ଯେଉଁ ରହିଛି, ଯାହାକୁ ଆମେ କହିପାରିବା LTR, ତ ସେଇ ଶିକ୍ଷକ ନିଯୁକ୍ତିକୁ ନେଇକି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ମଧ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶ ବା 1988ରୁ ଅଧିକ ପଦବୀ ଖାଲି ରହିଛି ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଢ଼ିପାରେ EPF ସର୍ବନିମ୍ନ ପେନ୍ସନ୍। ତ ସମସ୍ତଙ୍କ ପାଇଁ ଏ ଖବରଟି ନିହାତି ଭାବରେ ଜରୁରୀ। ଆଗାମୀ ଦିନରେ ବଢ଼ିବ କର୍ମଚାରୀଙ୍କ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା EPFO। ତ ଏଇ ଯେଉଁମାନେ ବି ପାଇବେ, ତ ସେଇ ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ୍ ବଢ଼ିବା ଆଶଙ୍କା ରହିଛି। କାରଣ କେନ୍ଦ୍ର ସରକାର ଯାହାକି ଯେଉଁ କର୍ମଚାରୀମାନେ ଅଛନ୍ତି, କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେଇ କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ, ଯାହାକୁ ଆମେ ସର୍ଟ ଫର୍ମରେ କହୁଛେ EPFO, ତ ସେଇ EPFOରେ ସଂସ୍କାର ଆଣିବା ଲାଗି ବଡ଼ ପରିବର୍ତ୍ତନ ବ୍ୟବସ୍ଥା ଆପଣେଇବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏହି ଅନୁକ୍ରମରେ EPFO ସଦସ୍ୟଙ୍କ ସର୍ବନିମ୍ନ ପେନ୍ସନ୍ ଯାହାକି ରହିଛି 1000 ଟଙ୍କାରୁ ଅଧିକକୁ ବୃଦ୍ଧି ଯୋଜନା କରାଯାଉଛି। ତେବେ ନୂଆ ପଦକ୍ଷେପରେ ସଦସ୍ୟକୁ ଯାହାକି ଅବସର ସମୟରେ ଜମା ଅର୍ଥରୁ ଆଂଶିକ ଉଠାଣ ଅନୁମତି ଏବଂ ତା ସହିତ ଯେଉଁମାନଙ୍କର ମାସିକ ବେତନ ମାସିକ 15,000 ଟଙ୍କାରୁ ଅଧିକ ହୋଇଥିବ, ତ ସେମାନଙ୍କୁ ଏଥିରେ ସାମିଲ କରାଯିବ ବୋଲି ଯାହା ସୂଚନା ରହିଛି। ଏମିତିକି ବିବାହ କାର୍ଯ୍ୟ ଏବଂ ପିଲାଙ୍କ ଶିକ୍ଷା ଭଳି ମାମଲାରେ ସଦସ୍ୟଙ୍କ ପାଇଁ ଜମା ପାଣ୍ଠିରୁ ଟଙ୍କା ଉଠାଣ ସହଜ କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଗରିବଙ୍କୁ ଦଶହରା ଭେଟି। ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଦଶହରା ଭେଟି ଦେଇଛନ୍ତି। ତେବେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା ବି ଘୋଷଣା ପୂର୍ବରୁ କରିଥିଲେ, ବର୍ତ୍ତମାନ ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହା ଯୋଜନାର ଲାଭ ଯାହାକି 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ ବୋଲି ଘୋଷଣା କରାଯାଇଛି। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏହା ଜୁଲାଇ 2024ରୁ ଡିସେମ୍ବର 2028 ଯାଏଁ ଚାଲିବ ବୋଲି କୁହାଯାଇଛି। ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବଢ଼ିଲା ମହଙ୍ଗା ଭତ୍ତା। ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ଏହି ଭତ୍ତାକୁ ସରକାର 4% ବୃଦ୍ଧି କରିଛନ୍ତି। ଫଳରେ 46%ରୁ ବଢ଼ି ଏହି ମହଙ୍ଗା ଭତ୍ତା 50ରେ ପହଞ୍ଚିଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ସେହିପରି ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚ୍ୟୁଇଟି ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନଙ୍କ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚ୍ୟୁଇଟିକୁ 15 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ପିଛିଲା ଭାବରେ 2024 ଜାନୁଆରୀ 1 ତାରିଖରୁ ଲାଗୁ କରାଯାଇଛି। ରାଜ୍ୟର ବିଭିନ୍ନ ସେବା ସଂଗଠନ ଏଥିପାଇଁ ଯାହାକି ରହିଛି, ତ ସେଇ ରାଜ୍ୟ ସରକାରଙ୍କର ନିକଟରେ ଦାବି କରିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 1/1/2024, ମାନେ ଜାନୁଆରୀ 2024ରୁ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ୍ ସର୍ଭିସେସ୍ ବା ପେନ୍ସନ୍ ନିୟମ ଯେଉଁ ରହିଛି, ଏବେ ତ UPS ଲାଗୁ ହୋଇଯାଇଛି, ତ ସମସ୍ତେ ଜାଣିଥିବେ। ଅନୁଯାୟୀ ଯେଉଁ ଏଇ ପେନ୍ସନ୍ ଯେଉଁ ରହିଛି, ଏ ପେନ୍ସନ୍ ଅନୁଯାୟୀ ମୃତ୍ୟୁ ତଥା ଅବସରକାଳୀନ ଗ୍ରାଚ୍ୟୁଇଟିକୁ ବୃଦ୍ଧି କରିଛନ୍ତି।
ତେବେ ଇଏ ଥିଲା ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ ଖୁସି ଖବର, ଘୋଷଣାପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।